ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖି ଆପଣ ନିଜର ହସ ରୋକି ରହିପାରିବେ ନାହିଁ। ଏହି ଭିଡିଓରେ ଦେଖିପାରୁଥିବେ ବ୍ୟକ୍ତି ଜଣକ କିପରି ମଝି ଗାଡ଼ିଆରେ ଉବୁଟୁବୁ ହେଉଛନ୍ତି। ଏହାର କାରଣ ଜାଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମହାଶୟ ଜଣକ ନିଜ ଶ୍ୱଶୁର ଘରେ ପଶି ନିଜ ପତ୍ନୀ ଏବଂ ଶ୍ୱଶୁରଙ୍କୁ ମାରପିଟ କରିବାର ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ସ୍ଥାନୀୟ ଥାନାର ଦୁଇ ଜଣ ଅଧିକାରୀ ତାଙ୍କୁ ଗିରଫ କରି ବାଇକ୍ରେ ନେଇଯାଉଥିଲେ। ବାଇକ୍ରେ ଯିବା ସମୟରେ ଅଭିଯୁକ୍ତ ଜଣକ ଅତି ଚତୁରତାର ସହ ସେହି ଦୁଇ ଥାନା ଅଧିକାରୀଙ୍କୁ ପେଲି ବାଇକ୍ରୁ ଡେଇଁ ପଡ଼ିଥିଲା ଏବଂ ଆଖି ପିଛୁଳାରେ ସେଠାରୁ ଖସି ଏକ ପଡ଼ିଆ ଆଡ଼କୁ ଦୌଡ଼ିବା ଆରମ୍ଭ କରିଥିଲା। ମାତ୍ର କୌତୂହଳର କଥା ଏହା ଯେ ବ୍ୟକ୍ତି ଜଣକର ଚତୁରତା ଭାରି ପଡ଼ିଗଲା ତା ଉପରେ। ସେ ଯାହାକୁ ପଡ଼ିଆ ଭାବି ତା ଉପରେ ଦୌଡ଼ିବା ଆରମ୍ଭ କରିଥିଲା, ପ୍ରକୃତରେ ସେ ପଡ଼ିଆଟି ଥିଲା ଏକ ଗଭୀର ଗାଡ଼ିଆ, ଯେଉଁଥିରେ ଦୌଡୁ ଦୌଡୁ ଟୁପ୍ କରି ବୁଡ଼ି ଯାଇଥିଲା ଅଭିଯୁକ୍ତ ଜଣକ। ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ, କିପରି ଭାବରେ ବ୍ୟକ୍ତି ଜଣକ ନିଜ ଜାଲରେ ନିଜେ ଫସିଗଲା। ଅତି ଚାଲାକ ହୋଇ ନିଜ ବୋକାମିର ପରିଚୟ ଦେଲା। ଏହାପରେ ପୋଲିସ ହାତରେ ସେ ଧରା ପଡ଼ିଥିଲା ଏବଂ ନିଜର ଏପରି କୁକର୍ମ ଯୋଗୁଁ ଅତି ଲଜ୍ଜାଜନକ ଭାବରେ ଥାନାକୁ ଯାଇଥିଲା। Bureau report, DTV Odia.